ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ପ୍ରସ୍ତୁତ କରୁଛି କଲରା ବରା। ସେଇଟା ତାୱାରେ ତିଆରି କରୁଛି। ମୁଁ କେମିତି ମୋ ଷ୍ଟାଇଲରେ କଲରା ବରା ତିଆରି କରୁଛି ଦେଖି ନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ପ୍ଲିଜ୍, ମଝିରୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଜାଣିପାରିବେନି ମୁଁ କେମିତି ତିଆରି କରୁଛି। ପ୍ରଥମେ ଆମକୁ କଲରା ଦରକାର ହେବ କଲରା ବରା ପାଇଁ। ମୁଁ ଏଠି କଲରା ଦୁଇଟି ନେଇଛି, ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର କଲରା ବି ନେଇପାରିବେ। ଏଠି ମୁଁ କଲରାକୁ ଏମିତି ଗ୍ରେଟ୍ କରି ନେଇଛି। ଆଳୁ ଦୁଇଟି ଗ୍ରେଟ୍ କରି ନେଇଛି। ପିଆଜ ଗୋଟେ ଏମିତି ଚୁନ ଚୁନ କରି କାଟି ନେଇଛି। ଅଦା ରସୁଣ ଛେଚିକି ନେଇଛି। ଆପଣ ଅଧିକ ପିତା ଖାଇବାକୁ ଚାହୁଁଥିଲେ ଆଳୁକୁ ସ୍କିପ୍ କରିପାରିବେ। ଆକୁ ସବୁ ବାଇଣ୍ଡିଂ କରିବା ପାଇଁ ମୁଁ କର୍ଣ୍ଣଫ୍ଲୋର୍ 1ରୁ 2 ସ୍ପୁନ୍ ନେଇଛି, ମଇଦା 1ରୁ 2 ସ୍ପୁନ୍ ନେଇଛି, ପିଆଜ ଦେଇଥିଲି ତ ଲଙ୍କା ଗୁଣ୍ଡ କିଛି ଦେଇଦେଇଛି, ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିକେନ୍ ପାଉଡ଼ର କିଛି ଦେଇଛି। ଆକୁ ଭଲସେ ମିକ୍ସ କରି ଗୋଳେଇ ନେବା। ହାଲକା ହାଲକା ପାଣି ଦେବେ, କାହିଁକିନା ଆଳୁ ପଡ଼ିଛି ଯେହେତୁ, ତ ପାଣି ସେ ଲୁଣ ପଡ଼ିଲେ ପାଣି ଫାଟିବ। ତ ଦେଖନ୍ତୁ, ଆକୁ ହାଲକା ହାଲକା ଏଥିରେ ଦେଖନ୍ତୁ ମୁଁ ଏମିତି ଗୋଳେଇ ନେଇଛି। ଆପଣ ଚାହିଁଲେ ଆ ଦେହରେ ବେସନ ଦେଇପାରିବେ, ଚାଉଳ ଗୁଣ୍ଡ ବି ଦେଇପାରିବେ। ଦେଖିପାରୁଥିବେ ମୋର ଏମିତି ହିଁ ଆକୁ ଗୋଳେଇକି ନେବେ। ଦେଖନ୍ତୁ, ମୁଁ ଏଠି ତାୱା ଗରମ ହେଇଯାଇଥିଲା, ମୁଁ ଆ ଦେହରେ ଦେଇଦେଉଛି ଏମିତି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ବହୁତ ଜଲ୍ଦି ଆକୁ ଘୋଡ଼େଇ ନେବେ। ଘୋଡ଼େଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ନେଇଛି, ଲେଉଟେଇ ନେବେ। ଏବେ ତେଲ ପକାଇ ନେବେ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେଉଁ ତେଲ ଖାଉଥିବେ ସେ ତେଲ ନେଇପାରିବେ। ଏବେ ପୁଣି ମିଡ଼ିୟମ୍ କରିକିରି ଘୋଡ଼େଇ ନେବା। ଦେଖିପାରୁଥିବେ ମୋର କଲରା ବରା ଅଲରେଡ଼ି ହେଇ ଆସିଲାଣି, 90% ହେଇଗଲାଣି। ଆଉ ଟିକେ ଘୋଡ଼େଇ ଦେବେ। ଏବେ ରେଡ଼ି ହେଇଗଲା କଲରା ବରା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇବେ। ଆକୁ ଗରମ ଗରମ ଖାଇଲେ ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଘରେ ତିଆରି କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।